ଜୟ ଜଗନ୍ନାଥ, ମୁଁ ଲିପୁନ। ଯାହାକି ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦର କେତେ ରହିଛି, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଯାହାଫଳରେ ପ୍ରତିଦିନ ଆପଣମାନେ ସୁନା ଓ ରୂପା ଦର କ'ଣ ରହିଛି ସମ୍ପୂର୍ଣ୍ଣ ଲାଇଭ୍ ରେଟ୍ସ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ବା ପ୍ରତିଦିନର ସୁନା ରୂପା ଦର ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆଜି ଭାରତୀୟ ବଜାରରେ ସୁନା ଦର ଆପଣଙ୍କର 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4945 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 39,560 ଟଙ୍କା ରହିଛି। 10 ଗ୍ରାମ ସୁନା ଦର 49,450 ଟଙ୍କାରେ ପହଞ୍ଚିଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5045 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 40,360 ଟଙ୍କାରେ ପହଞ୍ଚିଛି। 10 ଗ୍ରାମ ସୁନା ଦର 50,450 ଟଙ୍କାରେ ପହଞ୍ଚିଛି। ତ ସେହିପରି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4800 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 38,400 ଟଙ୍କାରେ ରହିଛି। 10 ଗ୍ରାମ ସୁନା ଦର 48,000 ଟଙ୍କାରେ ରହିଛି ବୋଲି ତଥ୍ୟ ରହିଛି। ତ ସେହିପରି ଭୁବନେଶ୍ୱରରେ ଆପଣଙ୍କର 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5236 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 41,888 ଟଙ୍କାରେ ରହିଛି। 10 ଗ୍ରାମ ସୁନା ଦର 52,360 ଟଙ୍କାରେ ରହିଛି। ତ ଦେଖନ୍ତୁ, ସୁନା ଦର ଦିନକୁ ଦିନ କିଛି ମାତ୍ରାରେ କମୁଛି, ମାନେ ବହୁତ ମାନେ ଅଳ୍ପ ଅଳ୍ପ କମୁଛି, କିନ୍ତୁ ପ୍ରତିଦିନ କିଛି କିଛି କମୁଛି, ଯାହାକି 50,000 ଛୁଇଁଲାଣି। ତ ହୁଏତ ଦୀପାବଳି ଆଉ ଯେଉଁ ଧନତେରସ, ତ ସେଇ ଟାଇମ୍ରେ ସୁନା ଲୋକମାନେ ଅଧିକା କିଣିଥାନ୍ତି। ତ ମେ ବି ଯେଉଁ ଏକ୍ସପେକ୍ଟ କରାଯାଉଛି, ତ ସେତେବେଳୁ ଆପଣଙ୍କର ରେଟ୍ ମାନେ 45,000ରୁ ସେଇଭଳି 50,000 ଭିତରେ ରହିବ, କାରଣ ତାଠାରୁ ବେଶୀ ବଢ଼ିବନି କି କମିବନି। ତ ମାନେ ଏକ୍ସପେକ୍ଟ କରାହେଉଛି ଯେ ବେଶୀ ବଢ଼ିବନି ବୋଲି। ଓକେ, ତାକି ଗୋଟେ ବହୁତ ଭଲ କଥା। ତ ଆଜିର ରୂପା ଦର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ରୂପା ଦର ପୂର୍ବ ଦିନ ଅପେକ୍ଷା ଆଜି 600 ଟଙ୍କା କମିଯାଇଛି, ଯାହାକି 1 କେଜି ରୂପା ଦର ଆପଣଙ୍କର 60,600 ଟଙ୍କା ରହିଛି। ଆଉ 10 ଗ୍ରାମ ସୁନା ଦର ଆପଣଙ୍କର 606 ଟଙ୍କା ରହିଛି। 100 ଗ୍ରାମ ସୁନା ଦର ଆପଣଙ୍କର 6060 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। ତ ଏହିପରି ପ୍ରତିଦିନ ଆପଣମାନେ ସୁନା ରୂପା ଦର ଜାଣିବା ପାଇଁ ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। Thank you for watching this video.